ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଲା ସଜବାଜ ଦିନ ରାତି, ଆଉ ମୁଁ ମେହେନ୍ଦି କରିଥିଲି, ସେଥିଲାଗି ନାନୀ ମୋତେ ଖୁଆଇ ଦେଉଥିଲା, ଦେଖିପାରୁଥିବେ। ଆଉ ବୋଉ ବି ଏପଟେ ଖୁଆଇ ଦେଉଥିଲା। ଦେଖିବେ, ସେ ମେଇ ଏପଟେ ବୋଉ ଖୁଆଇ ଦେଉଥିଲା ମୋତେ। ଆଡ଼େ ମୋତେ ଖୁଆଉଥାନ୍ତି, ଆଡ଼େ ମୋତେ କହୁଥାନ୍ତି, ମନେ ମନେ ଭାବୁଛି ବୋଧେ ବାହାଘର ହେଉଛି, ସେଥିଲାଗି ମୁଁ ହସୁଥିଲି। କିନ୍ତୁ ନିଜ ନାନୀ, ନିଜ ବୋଉ ଏମିତି ସପୋର୍ଟ ସବୁ ଝିଅଙ୍କୁ କଲେ ସେମାନେ ବି ମାନେ ବହୁତ ଖୁସି ରହିବେ ସମସ୍ତେ। ଆଉ ମୋତେ ତ ମୋ ଫ୍ୟାମିଲିର ଫୁଲି ସପୋର୍ଟ ଅଛି। ତ ଯାହା ହଉ, ଭଗବାନଙ୍କ ଦୟାରୁ ମୋତେ ସୁନ୍ଦର ଫ୍ୟାମିଲି ମିଳିଛି।
ମୋଟି ମୋ ପାଖରେ ନାହିଁ, ଯାହାକି ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯିଏକି ଥିଲା। ମାନେ ମୁଁ ଶୋଇଥିବି, ସେ ଆସିକି ମୋତେ ଉଠାଏ, ମାନେ ସଜବାଜ ହେଇକି ସେ ମୋତେ ଆସି ଉଠେଇବ, ତାପରେ ମୁଁ ଯାଇ ଗାଧେଇବି, ଉଠିବି, ନୂଆ ଡ୍ରେସ୍ ପିନ୍ଧିବି। ଆଉ ଆଜି ତା ବିନା ରଜ ସେତେ ଭଲ ଲାଗୁନି। ଆଉ ଦେଖାଯାଉ, ନାନୀ ଆସିଛି, ନାନୀ ସହିତ ଯଦି ହେବ ଟାଇମ୍ ସ୍ପେଣ୍ଡ କରିବି, କାଳେ ଭଲ ଲାଗିବ। ଆଉ ଘରେ ଭଲ ଲାଗୁନି, ବୋଉ ବି ସକାଳୁ ମନ ଦୁଃଖ, ନାନୀର ମନ ଦୁଃଖ, ଯେହେତୁ ନାହିଁ, ଭଲ ଲାଗୁନି। ଆଉ ଫୋନ୍ କରିକି ଫୋନ୍ ବି କରିସାରିଲିଣି, ଆମେ ବି କଥା ବି ହେଇସାରିଲୁଣି, କିନ୍ତୁ ତା ପ୍ରେଜେନ୍ସଟା ମୋ ପାଖରେ, ଫିଜିକାଲି ପ୍ରେଜେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ ଥିଲା। ମେଣ୍ଟାଲି ତ ଅବଭିୟସଲି ସେ ମୋ ପାଖରେ ସବୁବେଳେ ପ୍ରେଜେଣ୍ଟ ଅଛି, କିଛି ସେଥିରେ ନାହିଁ। ଆଉ ଏତିକି ମୋଟି, I miss you. ଆଉ ଯଦି ଫାଙ୍କା ମିଳିବ, 3 ଦିନ ରଜ ଭିତରେ ନିହାତି ଆସିବୁ। ଆଉ ବାହା ତ ହେଇଯାଇଛୁ, ଆଉ ସେଠୁ ତତେ ଜବରଦସ୍ତ ମୁଁ ଥୋଡ଼ିନା କହିପାରିବି ତୁ ଆସେ ଆସେ ଆସେ। ସମୟ ମିଳିଲେ ନିହାତି 3 ଦିନ ଭିତରେ ଯଦି ସମୟ ମିଳିଲା, ଦେନ୍ ଆସିବୁ। ଆଉ ମନ ଦୁଃଖ ଜମା କରିବୁନି। ଆଉ ମୋର କିନ୍ତୁ ମନ ଦୁଃଖ ହେଉଛି। ହଁ, ଏଇଠି ଅଛି ହ୍ୱାଇଟ୍ ନଉନୁ। ମୁଁ କିନ୍ତୁ କାଲି ଯାଇକି ଲଗା ଆଜି ମୁଁ ଲିପଷ୍ଟିକ୍ ଟିକେ ଲଗେଇଦେବି। ଆଉ ତୋ ପାଇଁ ଭିଡ଼ିଓ ଛାଡ଼ୁଛି, ଦେଖି ମୁଁ କ'ଣ ମସ୍ତି କରୁଛି କ'ଣ ନାହିଁ, ତୁ ଦେଖେ ସେଠି ବସିକି, ହେଲା। ଆଉ ଏତିକି ମନେ ରଖ, ତୋ ବିନା ମୋ ମସ୍ତି ପୁରା ଫିକା, କିଛି ସେଇ ମସ୍ତିର ମୂଲ୍ୟ ନାହିଁ। ବାସ୍ ମନ ବୁଝିବା ପାଇଁ ଯଦି ମୁଁ କିଛି ମସ୍ତି କଲି, ଏପର୍ଯ୍ୟନ୍ତ କିଛି କରିନି, ଯଦି କଲି ଦେନ୍ ମୁଁ ଭିଡ଼ିଓ ବନେଇବି, ଆଉ ସ୍ପେଶାଲି ତୋ ପାଇଁ, ହେଲା। ଆଉ ତୁ ନୂଆ ଡ୍ରେସ୍ ପିନ୍ଧିକି ମୋତେ ଫଟୋ ଦେଇଥିବୁ ହ୍ୱାଟ୍ସଆପ୍ରେ, ଯେମିତି ତୋତେ ମୁଁ କହିଥିଲି। ହଁ ରଙ୍ଗା, ତ ଦେଖିପାରୁଥିବେ ଏତେ ସାରା ଜିନିଷ ଅଛି। ଆଉ ମୁଁ କିଛି ବି ଏକ୍ସଟ୍ରା କିଛି ଆଣିନଥିଲି, କେବଳ ନେଲପଲିସ୍, ଅଳତା, ମେହେନ୍ଦି ଆଣିଥିଲି, ଆଉ ସବୁ ମୋର ଥିଲା। ଦେଖିପାରୁଥିବେ ସବୁ ଭେରାଇଟି ଅଛି। ଆଉ ମୋର ନୂଆ ନୂଆ ଇୟରିଙ୍ଗସ୍ ଅଛି, ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି କ'ଣ ପିନ୍ଧିବେ। ଆଉ ଦେଖିପାରୁଥିବେ ମୋ ମେହେନ୍ଦି ଏପର୍ଯ୍ୟନ୍ତ ହେଲେ କ'ଣ ଭଲ ପାଚିନି, ତଥାପି ଭଲ ପାଚିଛି, ଏଥିରେ ବି ଖରାପ ପାଚିନି। ତ ହାଇ ଫ୍ରେଣ୍ଡସ୍, ମୁଁ ସଜ ହେଇଗଲି। ତ ଆପଣମାନେ ଦେଖିକି କହିବେ କେମିତି ଦେଖାହେଉଛି। ମୁଁ କିଛି ବାସ୍ କେବଳ ପାଉଡ଼ର ହିଁ ଟିକେ ଲଗେଇଛି, ଆଉ କିଛି ବି ଲଗେଇନି। ଆଉ ଲିପଷ୍ଟିକ୍। କହିବେ କେମିତି ଦେଖାହେଉଛି। ମୋ ଡ୍ରେସ୍ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ସାରା ଘେର ଅଛି ଆର। କହିବେ କେମିତି ଦେଖାହେଉଛି। ଠିକ୍ ଅଛି। ସାନ ଭଲ ଦେଖାଯାଉଛି। ତ କହିବେ ମୁଁ କେମିତି ଦେଖାଯାଉଛି, ମୋ ଡ୍ରେସ୍ କେମିତି ଦେଖାଯାଉଛି, ସିଓର କମେଣ୍ଟ କରିକି କହିବେ, ଠିକ୍ ଅଛି। ମୋତେ ତ ଭଲ ଲାଗୁଛି, ବଟ୍ ଘରେ ମୋ ନାନୀକି ଡ୍ରେସ୍ ଭଲ ଲାଗୁନି।
ତ ଏଠି ମୁଁ ଖାଇ ପିଇ ସାରିକି, ସବୁକିଛି କାମ ସାରିକି ତ ଅଳତା ଲଗାଇବା ପାଇଁ ବାହାରିଥିଲି। ଯେହେତୁ ଏଇଟା ନୂଆ ଅଳତାଟା ଥିଲା, ତ ତା'ର ମାନେ ବହୁତ ସାରା ମାନେ ସିଷ୍ଟମ୍ ଥିଲା ଖୋଲିବା ପାଇଁ, ସେଥିଲାଗି ମୁଁ କେଉଁଥିରେ ଖୋଲିବି ଜାଣିପାରୁନଥିଲି। ତ ବାଧ୍ୟ ହେଇକି ଗୋଟେ ପେନ୍ରେ ଖୋଲିଲି ତାକୁ, କାରଣ ମୋ ପାଖରେ କିଛି ଜିନିଷ ହିଁ ନଥିଲା। ତାପରେ ମୁଁ ଏଠି ଅଳତା ହିଁ ଲଗେଇଲି। ଆଉ ଟିଭିରେ ଚାଲିଛି ସ୍ନାନ ପୂର୍ଣ୍ଣିମାର ଲାଇଭ୍ ଶୋ ଯାହା ଦିଏ ସମସ୍ତଙ୍କ ଟିଭିରେ, ତ ସେଇଆ ହିଁ ଚାଲିଥିଲା। ନାନୀ ସେପଟେ ତା'ର ସଜ ହେଉଥିଲା, ବାହାରୁଥିଲା, ସବୁ ଲଗାଲଗି କରୁଥିଲା, ଆଉ ମୁଁ ଏପଟେ ରଙ୍ଗ ଲଗାଉଥିଲି। ମୁଁ ଆମ ଏପଟେ ରଙ୍ଗ ବି କୁହନ୍ତି ଅଳତାକୁ, ତ କେହି କିଛି ମାଇଣ୍ଡ କରିବେନି।
ମୁଁ ଆସିଲି ଟିକେ ହାତ ମୁହଁ ଲଗେଇବା।
ଏଇଠି ହିଁ ଶାନ୍ତି ଲାଗୁଛି, ଘର ଭିତରେ ପଶି ହେଉନି।
କୋଉଟା ଲଗେଇବୁ? ଲଗଉନୁ ମସ୍କରାଟା। ମାଉଁଦି ଆସିଛି, ଆମେ ଯାଉଛୁ ବୁଲିବା ପାଇଁ। କୁଆଡ଼େ ବୁଲିବୁ ଜାଣିନୁ। ଯାଉଛୁ ନାନୀ, ମୁଁ, ମାଉଁଦି ଏଇ ଛକ ପାଖକୁ ଯିବୁ, ସେଇଠି ଏଇ ଗାଡ଼ି ଦେଖିବୁ। ମନ୍ଦିରକୁ ଯେଉଁମାନେ ଯିବେ ସେଇମାନଙ୍କୁ ବସି ଦେଖିବୁ। ଆଉ ତ କିଛି ଆମର କାମ ନାହିଁ, କରିବୁ କ'ଣ? ବୁଲାବୁଲି ନାହିଁ। କାଲି ସଂକ୍ରାନ୍ତି, କାଲି ଯଦି ମା ସରି ଭାଉଜ। ତ ମୁଁ ତ ଡ୍ରେସ୍ ଦେଖେଇଦେଲି, ଆଉ ଥରେ ଦେଖେଇବି। ମୁଁ ଖାଲି ଇଚ୍ଛା ହେଉଛି ଘୁରିବାକୁ ଘିରି ଘିରି ଘିରି। ଏଇ ବାହା ହବ, ଶାଢ଼ୀ ପିନ୍ଧୁ, କଣ ଜାଣିପାରୁନୁ? ଦେଖିପାରୁଥିବେ ଆମ ସମସ୍ତଙ୍କ ଡ୍ରେସ୍, ଆମେ ଛିଡ଼ା ହେଇଛୁ। ଦେଖିପାରୁଥିବେ ସୁଇଟି ଡ୍ରେସ୍, ସୁଇଟି ବଢ଼ିଆ ଦେଖାଯାଉଛି ଡ୍ରେସ୍ଟା।
ସୁଇଟି ଭାରି ଭଲ ଦେଖାଯାଉଛି।
ଡ୍ରେସ୍ ଦେଖିପାରୁଥିବେ।
ଆଉ ପତଳା ହେଇଛି, ମୋଟା ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ଜମା ସେମିତି ହନା ହେଲା, ଜମା ଆସୁନି କ୍ୟାମେରା ପାଖକୁ, ତ ମୁହଁକୁ ମାରିବି। ସେ ଆର ରଜକୁ ବାହା ହେଇଯାଇଥିବ ବୋଧେ। ଟିକେ ତଳକୁ କର କ୍ୟାମେରାଟା। ହଁ, ବାସ୍ ହେଲା। ନାନୀ ଆସିନାହିଁ, ନାନୀକି ଆସିଲେ ମୁଁ ଦେଖେଇଦେବି। ଆଉ ଆମର ଟୋଟାଲ ଡ୍ରେସ୍ଟା ଦେଖେଇବି, ଟୋଟାଲ ଡ୍ରେସ୍ଟା ହେଇକି ମୋତେ ଭାରି ଭଲ ଲାଗୁଛି। ଇଚ୍ଛା ହେଉଛି ଖାଲି ଆଜି ଉଡ଼ିବାକୁ। ଦୋଳିରେ ସିନା ଝୁଲି ଉଡ଼ିବି ନହେଲେ
ସେଇଠି ଲାଗିଛି ନିଶ୍ଚୟ ଆଗରେ।
ଆମେ ଦୋଳି ଝୁଲିବା ପାଇଁ ଦିନ 12ଟା ହେଇଗଲାଣି ନା କେତେଟା ହେଲାଣି ଏବେ? 11:30 ଉପରକୁ ହେଇଗଲାଣି। ଦେଖାଯାଉ କ'ଣ ହେଉଛି। ଦୋଳି କୋଉଠି ଲାଗିଛି ବା ମୁଁ ଜଣାନି କୋଉଠି ଲାଗିଛି। ଯୋଉ ଟୁଟୁନା ଘର ପାଖରେ।
ମୁଁ ଆଉଛି।
ବୋଉ ବଘାରି ପକେଇଲେ।
ଭଲ ନାହିଁ ତ ଆସିକି କରିଦେ।
ଇଏ ପିଲାଟା କଣ ଗୋଟେ କରୁଛି ଇଲୋ ବୋପାଲୋ।
କମେଣ୍ଟ ଦେଲାଣି ପେଡ଼ା ହେଇଯିବ।
ତ ଦେଖନ୍ତୁ, ମୁଁ ଏଠି ଦୋଳି ଝୁଲିବା ପାଇଁ ଗଲି, ସମସ୍ତେ ଝୁଲୁଥିଲେ, ତ ମୁଁ ଏବେ ଗଲି। ମାନେ ଏତେ ଡର ଲାଗୁଥାଏ ଯେତେବେଳେ ଦୋଳିଟା ଉପରକୁ ଯାଉଥାଏ, ମାନେ ଯେମିତି ଲାଗୁଥାଏ ଯେମିତି ଛାତରୁ କ'ଣ ଗୋଟେ ଖସି ଯାଉଛି। ମାନେ ଏତେ ହାର୍ଟବିଟ୍, ମାନେ ଏତେ ସ୍ପିଡ଼୍ ଥାଏ, ବହୁତ ହି ଡର ଲାଗୁଥାଏ ଆଉ ମଜା ବି ଲାଗୁଥାଏ। ମୁଁ ଆକ୍ଚୁଆଲି ଓଲଟା ଝୁଲୁଥିଲି, ମୁଁ ପରେ ଜାଣିଲି ଯେ ମୁଁ ଓଲଟା ଝୁଲୁଛି। ଯେଉଁ ପଟକୁ ମୁଁ ଆକ୍ଚୁଆଲି ବ୍ୟାକ୍ କରିକି ବସିଛି, ତ ସେପଟେ ଆକ୍ଚୁଆଲି ଫ୍ରଣ୍ଟ ସାଇଡ଼୍ଟା, ଏପଟଟା ବ୍ୟାକ୍। ମୁଁ ବ୍ୟାକ୍ ସାଇଡ଼୍ରେ ହିଁ ବସିଥିଲି। ଆଉ ଆମେ ଏଠି ସେ ଯେଉଁ ରଜ ଦୋଳି କଟମଟ ଗୀତ ବି ବୋଲୁଥିଲୁ। କାଳେ କପିରାଇଟ୍ କ୍ଲେମ୍ ହେବ, ମାନେ ଯେହେତୁ ମୋବାଇଲରେ ବି ଗୋଟେ ଗୀତ ବାଜୁଥିଲା, ସେଥିଲାଗି ମୁଁ ଭଏସ୍ ଓଭର୍ କରୁଛି। ସେ ଗୀତଟା କରି ମାନେ ମୁଁ କହିପାରୁନି କି ସେଇଟା ଦେଖି ମାନେ ଆପଣଙ୍କୁ ଶୁଣେଇ ବି ପାରୁନି, ଯେହେତୁ ସେଇଟା ଥିଲା ଓରିଜିନାଲ୍ ଭଏସ୍ରେ। କାରଣ ଗୋଟେ କପିରାଇଟ୍ କ୍ଲେମ୍ ହେଇଥିଲା ଟ୍ୱିଙ୍କଲି ଭିଡ଼ିଓ, ତ ସେଥିଲାଗି ମୁଁ ଏଇଟାରେ ଆଉ ରିସ୍କ ନେବାକୁ ଚାହିଁଲିନି, ଯେହେତୁ ମୋର ଭଲ ଭିଡ଼ିଓଟା ପୁଣି ବେକାର ହେଇଯିବ, ମୋତେ କାଟିବାକୁ ପଡ଼ିବ। ମାଉଁଦି ଏଠି ବସିଥିଲା, ମାଉଁଦିକି ବି ସମସ୍ତେ ଝୁଲଉଛନ୍ତି, ଦେଖିଥିବେ। ଗୋଟେ ସେକେଣ୍ଡରେ ମୁଁ ବି ଝୁଲେଇଲି, ଏଇଠି ଦେଖିପାରିବେ। ଏଇଠି ବୋଧେ ମୁଁ ଝୁଲେଇବା ଷ୍ଟାର୍ଟ କରି। ହଁ, ତ ଏଇଠି ଢେର ସାରା ମଜାମସ୍ତି କରିଥିଲୁ। ଏଇଟା ହେଲା ପହିଲି ରଜର ଭିଡ଼ିଓଟା।
ହଁ, ଦେଖିପାରୁଥିବେ ଆମେ ଏତେ ସାରା ଝିଅ ଆମେ ଆଜି ଏକାଠି ହେଇଛୁ ଗାଁର ସବୁ ଯାକ। କେବଳ ବାକି ଅଛି ମାନାରେ ଟ୍ୱିଙ୍କଲ୍। ଟ୍ୱିଙ୍କଲ୍ ତ ବାହା ହେଇ ପଳେଇଲା।
ଆମେ ସମସ୍ତେ ସେପଟେ ଝୁଲୁଛି, ଇଆଡ଼ୁ ଟିକେ ଅନା ଆଜ୍ଞା। ଆଉ ସେପଟେ ସେ ଦୁଇ ଜଣ ଯାକ ରିଲ୍ସ ବନାଉଛନ୍ତି, ସିଏ ବି ରିଲ୍ସ ବନାଉଛି। ସମସ୍ତେ ରିଲ୍ସ ବଗେରା ବନାଉଛନ୍ତି। ଏପଟେ ଗୀତ ଫିତ୍ ସମସ୍ତେ। ତୋତେ କିଏ ଝୁଲେଇବେ? ବହୁତ ବଢ଼ିଆ ଲାଗୁଛି। ଆରେ, ଏଇଠି ହିଁ ଭଲ ଲାଗୁଛି। ଏଇ ସମସ୍ତେ।
ଆକ୍ଚୁଆଲି ମୋ ମନ ମାନିଲାନି ବୋଲି ମୁଁ ଆଉ ଥରେ ପୁଣି, ମାନେ ଯେଉଁ ସାଇଡ଼୍ରେ ମୁଁ ଆପଣମାନଙ୍କୁ କହୁଥିଲି ସିଧା ଝୁଲିବା କଥା, ତ ସେଇଟା ମାନେ ସେଇ ସିଧା ହିଁ ଝୁଲିଲି। ତ ଦେଖିପାରୁଥିବେ ପଛପଟେ କେତେ କେତେ ସାରା ଗଛ, ମାନେ ଇମାଜିନ୍ କରିପାରୁଥିବେ ଯେଉଁ ରେଟ୍ରେ ପବନଟା ଦେଉଥିବ, ଦେଖିପାରୁଥିବେ, ମସ୍ତ ଲାଗୁଥିଲା। ତ ଇଭିନିଂରେ ଆମେ ଚାଲିଲୁ, ନାନୀର ମୋର ମଲ୍କୁ ଚାଲିଲୁ। ତ ଯିବାର ଥିଲା ଗୋଟେ ମଲ୍, ଆମେ ଆଉ ଗୋଟେ ମଲ୍ରେ ରହିଗଲୁ। ତ ସେଠି ମନ ମାନିଲାନି କାହିଁକି କୌଣସି ବି ଜିନିଷ, ଆଉ ହେଭି ରେଟ୍ ଥିଲା, ସେଥିଲାଗି ଆମେ ସେଇ ମଲ୍ରୁ ପଳେଇ ଆସିଲୁ ଆଉ ଗୋଟେ ମଲ୍କୁ। ତ ଆଉ ଗୋଟେ ମଲ୍କୁ ଆସିବା ବାଟରେ ବହୁତ ସାରା ବର୍ଷା ହେଲା, ବହୁତ ସାରା। ଦେଖିପାରୁଥିବେ, ମୁଁ ପ୍ରଥମ ମଲ୍ର ଭିଡ଼ିଓଟା ଇଏ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସେତେ ଜୋରେ ବର୍ଷା, ମାନେ କହିବାର କଥା ନାହିଁ। ଆମେ ବାଟରେ ଗୋଟେ ଯାଇ ଛିଡ଼ା ହେଇଥିଲୁ। ଆକ୍ଚୁଆଲି ଆମର ମନେ ବି ନାହିଁ ଯେ ଗାଡ଼ି ଭିତରେ ଅଛି ଆମ ରେନିକୋଟ୍ ବୋଲି। ମାନେ ମାଆଙ୍କ ଦୟାରୁ ମୋ ବାବା କେମିତି କ'ଣ ରଖିଦେଇଥିଲେ। ମେ ବି ମୋ ବାବା ସେତିକି ତାଙ୍କୁ ଆଗ ତ ଚିନ୍ତା ଥିଲା ବୋଲି ଡବଲ୍ ରେନିକୋଟ୍ ରଖିଥିଲେ। ନାନୀ ଗୋଟେ, ମୁଁ ଗୋଟେ। ପୁରେଇଦେଲୁ ରେନିକୋଟ୍। ଆମେ ରେନିକୋଟ୍ ପିନ୍ଧିକି ଆସିଛୁ। ଆଉ ଆପଣମାନେ ଦେଖୁଥିବେ, ଆମେ ସେଇଠିକି ଆମେ ଏତେ ନିଶା, ମାନେ ଆମେ ସେଠିକି ଯିବା ଅପେକ୍ଷା ଏଠିକି ଛିଡ଼ା ହେଇଛୁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଠିକ୍ ଅଛି। ଏଇ ମଲ୍କୁ ଆମେ ଆସିଛୁ। ଦେଖିପାରୁଥିବେ କେତେ ଜୋରେ ବର୍ଷାଟା ହେଉଛି, ଲୋକମାନେ କେତେ ଭିଡ଼ ଏଠି।
ତ ଆମେ ଫାଇନାଲି ପଳେଇ ଆସିଲୁ ଯେଉଁ ମଲ୍କୁ ଆମେ ଆସିବାକୁ ଚାହୁଁଥିଲୁ। ତ ଦେଖନ୍ତୁ, ମୁଁ କ'ଣ ସପିଂ କରିଛି ସେ ଭିଡ଼ିଓଟା କରିପାରିନି, ଘରକୁ ଆସିଲା ବେଳକୁ ଘରେ ଲାଇନ୍ ନଥିଲା, ଲେଟ୍ରେ ଲାଇନ୍ ଆସିଲା, ତ ଅନ୍ଧାରେ ମୁଁ କରିନି। ମୋର ସବୁ ସପିଂ ବଗେରା ସରିଯାଇଥିଲା, ତ ନାନୀର ସପିଂଟା ଷ୍ଟାର୍ଟ ହେଉଥିଲା, ସେଥିଲାଗି ଏଇ ଭିଡ଼ିଓଟା। ମୁଁ ସପିଂ ବେଳେ ମୁଁ ଭିଡ଼ିଓଟା ବନେଇ ପାରିନି, ସରି।
ବୁଲି ବୁଲି ଅବସ୍ଥା ପୁରା ଗଲାଣି। ଆଉ ବାସ୍ ଏଇ ସପିଂ ହିଁ ମୁଁ କରିଛି। ଆଉ କ'ଣଟା କରିଛି ମୁଁ ଘରେ ଯାଇକି ଆପଣଙ୍କୁ ଦେଖେଇଦେବି। ଏବେ ମୁଁ ଯାଉଛି ଘରକୁ, ବହୁତ ସାରା ଲେଟ୍ ହେଇଗଲାଣି।